ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ହରିଶଙ୍କରରେ ବୁଲୁଛି କଲରାପତରିଆ ବାଘ। ରାତିରେ ବାଘ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଅନେକ କଲରାପତରିଆ ବାଘ ରହିଥିବା ବେଳେ ଏସବୁ ଏବେ ଜନବସତି ମୁହାଁ ହେବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହରିଶଙ୍କରଠାରେ ହରିଣ ପାର୍କ ରହିଛି, ତେଣୁ ବାଘ ଆକ୍ରମଣର ଭୟ ରହିଛି। ଏନେଇ ହରିଶଙ୍କର ବନ ବିଭାଗ ରେଞ୍ଜ ଅଧିକାରୀ ପ୍ରଭାତୀ ସେଠ କହିଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ କଲରାପତରିଆ ବାଘ ଅଛନ୍ତି, ହରିଶଙ୍କରରେ ବିଳମ୍ବିତ ରାତିରେ ମଧ୍ୟ ବୁଲୁଛନ୍ତି। ଏନେଇ ବନ ବିଭାଗ ସତର୍କ ଥିବା କହିଛନ୍ତି ରେଞ୍ଜ ଅଧିକାରୀ। ବଂଶୀଧର ସେଠ ପାଟନାଗଡ଼ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବଂଶୀଧର, ଇଏ ଚିତ୍ର ଦେଖିବା ପରେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା। ବନ ବିଭାଗ ଏ କଥା ଜାଣିଛି କି କଲରାପତରିଆ ବାଘ ଆଖପାଖରେ ରହୁଛି, ହରିଣ ପାର୍କ ପାଖାପାଖି ମଧ୍ୟ କଲରାପତରିଆ ବାଘ ବୁଲିବା ସ୍ୱାଭାବିକ କଥା, କାହିଁକିନା ତାର ସେମାନେ ଶିକାର। ତେଣୁ ଏଠାରେ ଲୋକଙ୍କର ଜୀବନକୁ କେମିତି ବଞ୍ଚାଯାଇପାରିବ, କୌଣସି ଅଘଟଣ ନ ଘଟିବ, ପଦକ୍ଷେପ କ'ଣ ନିଆଯାଇପାରେ? ବଂଶୀଧର, ଶୁଣିପାରୁଛନ୍ତି ଆପଣ ଆମକୁ? ଏ ଯାହା ସୂଚନା ରହୁଛି, ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ କଲରାପତରିଆ ବାଘ ବୁଲିବାର ଚିତ୍ର ସାମ୍ନାକୁ ଆସୁଛି। ରାତିରେ ବାଘ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଅନେକ କଲରାପତରିଆ ବାଘ ରହିଥିବାର ସୂଚନା ମିଳୁଛି ଏବଂ ଏସବୁ ଏବେ ଜନବସତି ମୁହାଁ ହେବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପାଖରେ ହରିଣ ପାର୍କ ରହିଛି, ତେଣୁ ବାଘ ଆକ୍ରମଣର ଭୟ ମଧ୍ୟ ରହୁଛି। ଏନେଇ ହରିଶଙ୍କର ବନ ବିଭାଗ ରେଞ୍ଜ ଅଧିକାରୀ ପ୍ରଭାତୀ ସେଠୀଙ୍କର କହିବା କଥା, ଗନ୍ଧମାର୍ଦ୍ଦନ ପାହାଡ଼ରେ କଲରାପତରିଆ ବାଘ ଅଛନ୍ତି ଏବଂ ହରିଶଙ୍କରରେ ବିଳମ୍ବିତ ରାତିରେ ଏମାନେ ବୁଲାବୁଲି କରୁଛନ୍ତି ଏବଂ ଏନେଇ ବନ ବିଭାଗ ସତର୍କ ରହିଛି ବୋଲି ରେଞ୍ଜ ଅଧିକାରୀ କହିଛନ୍ତି। ବଂଶୀଧର ସେଠ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ବଂଶୀଧର, ଏକଥା ସ୍ପଷ୍ଟ ହେଉଛି କି କଲରାପତରିଆ ବାଘ ବୁଲୁଛି, ରେଞ୍ଜ ଅଧିକାରୀ ଏକଥା କହୁଛନ୍ତି କି କଲରାପତରିଆ ବାଘ ବୁଲୁଛି, ହରିଣ ପାର୍କ ପାଖାପାଖି ବାଘକୁ ବୁଲୁଥିବାର ଦେଖାଯାଇଛି, ବିଳମ୍ବିତ ରାତିରେ ବୁଲୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର କଥା ନୁହେଁ। ଯେଉଁ ପ୍ରକାର ଜନବସତି ମୁହାଁ ବର୍ତ୍ତମାନ କଲରାପତରିଆ ବାଘ ହେଲେଣି, ଲୋକଙ୍କର ସୁରକ୍ଷା ଚିନ୍ତା ରହିବା ସ୍ୱାଭାବିକ କଥା। କ'ଣ ପଦକ୍ଷେପ ନେବ ବନ ବିଭାଗ ଆଗକୁ?
ଦେଖନ୍ତୁ ମୌସୁମୀ, ଗତକାଲି ରାତିରୁ 11:30ରୁ ସେ କଲରିଆ ପତ୍ରିଆ ବାଘ ହରିଶଙ୍କର ଏରିଆରେ ବୁଲୁଛି। ଯୋଉଠି କାଲି ବୁଲୁଥିଲା, ଯୋଉ ହରିଶଙ୍କର ତୀର୍ଥଯାତ୍ରୀ ମାନେ ଆସନ୍ତି, ଯୋଉ ଟ୍ୟାକ୍ସି ଷ୍ଟାଣ୍ଡ କରାହେଇଛି, ସେଇ ଟ୍ୟାକ୍ସି ଷ୍ଟାଣ୍ଡରେ ସେ ବୁଲୁଥିବା ଲୋକମାନେ ଦେଖିଛନ୍ତି, କହୁଛନ୍ତି ମଧ୍ୟ। ଆମେ ଇତା ଆଗରୁ ମଧ୍ୟ କଲରିଆ ପତ୍ରିଆ ବାଘ ଗୋଟେ ଆସିଥିଲା। କିଛି ଲୋକ ସେ ଏରିଆର ଯୋଉ କୁକୁଡ଼ା ଫାର୍ମ ଥିଲା, କୁକୁଡ଼ା ଫାର୍ମର କିଛି ମାନେ ଖାଇଯାଇଥିଲା କୁକୁଡ଼ାଙ୍କୁ ମଧ୍ୟ। ଏଇଟା ପୁଣି କାଲି ରାତିରେ ଫେର 11:30ରେ, 11ଟାରେ ଗୋଟେ କଲରିଆ ପାତ୍ରେ ବୁଲୁଥିବା ଦେଖିବାକୁ ମିଳିଛି। ତାର ବୟସ ହେବ 5ରୁ 6 ବର୍ଷ ଖଣ୍ଡେ ହେବ। ଆମେ ରେଞ୍ଜରଙ୍କ ସାଥିରେ ଆଲୋଚନା କରୁଥିଲୁ, ସେ ମଧ୍ୟ କହିପାରୁନାହାନ୍ତି ଯେ ମାନେ କେତେ ବୟସ ହେବ କି ମାଇ ନା ଅଣ୍ଡିରା ବାଘ ବୋଲିକରି କହିପାରୁନାହାନ୍ତି, କିନ୍ତୁ ବୁଲୁଛି। ଯଦି ବୁଲୁଥିବା ବେଳେ ଆମେ ପଦକ୍ଷେପ ନେବୁ, ରାତିରେ ଡ୍ୟୁଟି କରିବୁ ବୋଲିକରି, ଆଜିଠୁ ଡ୍ୟୁଟି କରିବୁ ବୋଲିକରି ରେଞ୍ଜର କହିଛନ୍ତି।
ତାମାନେ ନାଇଟ୍ ପାଟ୍ରୋଲିଂ କରିବେ, କିନ୍ତୁ ଇଏ ଗୋଟେ କେତେ ଜାଗାରେ ପାଟ୍ରୋଲିଂ ଗାଡ଼ି ବୁଲି ପାରିବ, ଇଏ ବି ଗୋଟେ ପ୍ରଶ୍ନବାଚୀ, ଏବଂ କେତେ ଦିନ ବୁଲି ପାରିବ ଗୋଟେ?
ଦେଖନ୍ତୁ,
ହଁ, ବନ୍ଦୋବସ୍ତ ବଂଶୀଧର, ବନ୍ଦୋବସ୍ତ କ'ଣ କରାଯାଇ ପାରିବ ଆଗକୁ?
ଦେଖନ୍ତୁ, ଯାହା ଆମେ ରେଞ୍ଜର ସାଥିରେ କହୁଥିଲୁ, ଯୋଉ ଜାଗାରେ ଆମର ଡିଅର ପାର୍କ ଅଛି, ସବୁ ପାଖରେ ଆମେ ମାନେ ନାଇଟ୍ ଡ୍ୟୁଟି କରିବୁ ବୋଲିକରି ସେ ରେଞ୍ଜର କହୁଛନ୍ତି। କିନ୍ତୁ ଦେଖିବାକୁ କହିବାକୁ ଗଲେ ଏତେ ଏଡେ ବଡ ଏରିଆ, ସେ କେତେ ଲୋକଙ୍କୁ ସେ ନିୟୋଜିତ କରିବେ ସେଇ ଏରିଆରେ, ସେଟା ହଉଛି ପ୍ରଶ୍ନବାଚୀ ସୃଷ୍ଟି ହଉଛି ମୌସୁମୀ।
ଧନ୍ୟବାଦ ବଂଶୀଧର ସମସ୍ତ ସୂଚନା ପାଇଁ। ବଂଶୀଧର ସେଠ ଆମ ପାଟଣାଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ। କେବଳ ପାଟ୍ରୋଲିଂ ଯଥେଷ୍ଟ ନୁହେଁ, ବନ ବିଭାଗ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ପାଟ୍ରୋଲିଂ, ରାତ୍ରିକାଳୀନ ପାଟ୍ରୋଲିଂ ଆରମ୍ଭ କରିବ ବୋଲି କହୁଛନ୍ତି, କିନ୍ତୁ ଇଏ ଯଥେଷ୍ଟ ନୁହେଁ ଏ ପଦକ୍ଷେପ, କାହିଁକିନା ଲୋକମାନେ ହରିଶଙ୍କରକୁ ବୁଲାବୁଲି କରିବା ପାଇଁ ଆସୁଛନ୍ତି ଏବଂ ଇଏ ଟ୍ୟାକ୍ସି ଷ୍ଟାଣ୍ଡ ପାଖାପାଖି ମଧ୍ୟ ବାଘକୁ ଦେଖିଛନ୍ତି ଲୋକମାନେ। ତେଣୁ କୌଣସି ପ୍ରକାର ଅଘଟଣ ଯେମିତି ଆଗକୁ ନ ଘଟେ, ସେଥିପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ପଡ଼ିବ ବନ ବିଭାଗକୁ।